କହିଲ ବାବା?
ମୁଁ ଦିବ୍ୟମ ଦଳେଇ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ନୟାଗଡ଼ ନାଇଁ କି? ନୟାଗଡ଼ ଛେନାପୋଡ଼। ଆଚ୍ଛା, ହଉ, ବଢ଼ିଆ ନାଁଟିଏ। କ'ଣ?
ଦିବ୍ୟମ ଦଳେଇ।
ଦିବ୍ୟମ। ଜନ୍ମ କର୍ମ ଚମେ ଦିବ୍ୟ। ମହାପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ସବୁ ଦିବ୍ୟ। ପୁଣି ତାଙ୍କ ଅଳଙ୍କାର ଦିବ୍ୟାଳଙ୍କାର ଭୂଷେ। ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଏଇଟା ପ୍ରିଭିୟସ୍ ଇୟର୍ କଥା, ଏପ୍ରିଲ ମନ୍ଥ ଚାଲିଥିଲା ଯେତେବେଳେ ଦଣ୍ଡ ଠାକୁର ଉଠନ୍ତି ପଣା ସଂକ୍ରାନ୍ତି ପୂର୍ବରୁ। ମୁଁ ପୁରା ହୋଲ୍ ଇୟର୍ ଏକ୍ସାଇଟେଡ଼ରେ ରୁହେ କି ଦଣ୍ଡ ଠାକୁରଙ୍କର ନିଆଁ ଗାଡ଼, ହାନ୍ଦୁଳା ଖେଳ ଦେଖିବା ପାଇଁ। ପୂର୍ବ ବର୍ଷ ମୁଁ ହାନ୍ଦୁଳା ଖେଳ ମାନେ ପଣା ସଂକ୍ରାନ୍ତି ପୂର୍ବ ଦିନ ଜଷ୍ଟ ମାନେ ଠାକୁରଙ୍କ ଖେଳ ଆରମ୍ଭ ହେବାକୁ ଯାଉ ପୂର୍ବରୁ ମୁଁ ମୋ ଭାଇ ବୁଲିବାକୁ ଯାଇଥିଲୁ। ବାଟରେ ଗୋଟେ ପାହାଡ଼ଟେ, ଛୋଟ ପାହାଡ଼ଟେ, ସାଇଡ଼୍ ଫିଲ୍ଡଟେ ସେଇଠି ଥିଲା। ସେଇଠୁ ଜଣେ ଲୋକଟା, ଆମେ ଏଠି ଷ୍ଟପ୍ କରି ଗାଡ଼ି ଛିଡ଼ା ହେଇଛୁ, ଗୋଟେ ଲୋକଟେ ପୁରା ପ୍ରବଳ ଡ୍ରିଙ୍କସ୍ କରିକି ଆସିକି ପଛପଟୁ ଗାଡ଼ି ଜୋରସେ ବାଡ଼େଇ ଦେଲେ। ଅବଶ୍ୟ ଆମମାନଙ୍କ କିଛି ହେଲାନି ଜଗନ୍ନାଥଙ୍କ କୃପାରୁ। ଯେଉଁ ଲୋକ ଆସି ଗାଡ଼ି ବାଡ଼େଇଥିଲା ସିଏ ଉଡ଼ିକି ଯାଇ ପଡ଼ି ସେଇ ସାଇଡ଼୍ ଫିଲ୍ଡରେ, ତା ଗାଡ଼ିର ଆଗପଟେ ଯେତିକ ସବୁ ଲାଇଟ୍ ସାଇଟ୍ ସବୁ ଭାଙ୍ଗିଲା। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର କି ମୋ ଭାଇର କିଛି ବି ହେଇନି।
ଜଗନ୍ନାଥଙ୍କ କୃପାରୁ ମୋର କି ମୋ ଭାଇର କିଛି ହେଇନି। ବାସ୍ତବରେ ମୁଁ ଯାହାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ। କ'ଣ କରନ୍ତି?
ମୁଁ ଏବେ ଦଶମ ଶ୍ରେଣୀରେ ପଢ଼ୁଛି, ଏଇ ବର୍ଷ ଦଶମ ହେଲା ଆଜ୍ଞା।
ଏଇ ବର୍ଷ ଦଶମ ହେଲା। ପାଠ ଭଲ ପଢ଼ା ହେଉଛି?
ଚାଲିଛି ଠିକ୍ଠାକ୍।
ଚାଲିଛି ଠିକ୍ଠାକ୍। କାହିଁ କୁନ୍ଥେଇକିରି କହୁଛ? ମୁଁ କାହିଁ ଷ୍ଟୁଡେଣ୍ଟମାନଙ୍କୁ ଦେଖେ, ଯିଏ କହିଲା ଚାଲିଛି ଠିକ୍ଠାକ୍, ତା ମାନେ କ'ଣ? ହଉ ଚାଲ, ତାଙ୍କ ହିସାବରେ ଠିକ୍ଠାକ୍ ଚାଲିଛି। କାହିଁ ବାବା, ତମ ହିସାବରେ ଯିଏ ସବୁ ଠିକ୍ଠାକ୍, ଆମ ହିସାବରେ ସେ ଭୁଲ ଭାଲ। ବୁଝିପାରୁଛ ନା ନାହିଁ? ସତ କଥା। ଆଜ ଶିକ୍ଷକ ନାତେ ବା ଗୁରୁ ଗୁରୁଜନଙ୍କ ହିସାବରେ ଆମେମାନଙ୍କ ଆଗରେ ଯିଏ ଠିକ୍ଠାକ୍, ପିଲାମାନେ ଯଦି କହିଲେ ଠିକ୍ଠାକ୍, ତାହେଲେ ଏଇଟା ହେଉଛି, କାହିଁକିନା ସେମାନେ ଦଶମ ଘାଟି, ନବମ ଶ୍ରେଣୀରେ ଯଦି ଫାଷ୍ଟ, ତାହେଲେ ବୋଧେ ଘାଟି ମୁଣ୍ଡ ଗଲାବେଳକୁ ସେ ସେକେଣ୍ଡ ଥାର୍ଡ଼କୁ ଖସିଯିବେ। ତାମାନେ ଚିନ୍ତା କର। ଗୋଟେ କଥା କହିଲ, ଭଲ କଥାଟିଏ। 3 ପରେ କ'ଣ ଆସିବ?
4।
ଭୁଲ। ମାନେ ଯେମିତି 3 ପରେ କ'ଣ? ଆଫ୍ଟର 3 4।
Four.
ତ ଭୁଲ। ଆଉ କ'ଣ ହେଇପାରିବ?
3.1।
3.1, ଠିକ୍ ଅଛି ନାଇଁ କି? ଏ ଗୋଟେ ଆସିଲା ନା? ଆଚ୍ଛା, ତା ବି ଭୁଲ। ଆଜି ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତେ ଦେଖିବେ, କହିବେ କ'ଣ ମ୍ୟାଥ ପଢ଼ା ହେଉଛି ସକାଳୁ। ଆଜ୍ଞା, ସତ କଥା। ଯଦି ବା କିଛି ଅଛି, ଅତି ଛୋଟ ଛୋଟ କଥା, କିନ୍ତୁ ବହୁତ ବଢ଼ିଆ ଜିନିଷ ଅଛି। କ'ଣ ଭଲ ଲାଗୁନି? ଆଚ୍ଛା, ଆଉ ଦେଖ ସାର୍ ଦେବ। ହଁ, ଆଚ୍ଛା, କ'ଣ ତାପରେ କ'ଣ ହେବ? ଠିକ୍ ଠିକ୍, ମୁଁ ତ କହିବି ଆଉ କ'ଣ। ଗୋଟେ ବଢ଼ିଆ କଥା। 3.1 ହେଲେ ବି ମଧ୍ୟ ଭୁଲ। ଯଦି 0 0 0 ଯଦି 10ଟା ଜିରୋ ଲଗେଇବୁ 1 ଲେଖାଯାଏ, ତା ବି ଭୁଲ। କାହିଁକି ନା 3 ପରେ କ'ଣ ଆପଣ ଜାଣିନାହାନ୍ତି। ମୁଁ ଯଦି 3 ପରେ ବା 3 ପରେ ସଂଖ୍ୟା କ'ଣ ଆସିବ କହିଥାନ୍ତି, ଆପଣ କହିଥାନ୍ତେ 4। ବୁଝିପାରୁଛନ୍ତି ତ? କିନ୍ତୁ 3 ପରେ 3 ପ୍ଲସ୍ ରାଉଣ୍ଡ ବୁଲେଇ ଦିଅ। ବୟସ କେତେ ନା 18 ପ୍ଲସ୍। ମାସେ ହେଇପାରେ, 2 ମାସ ହେଇପାରେ, ଗୋଟେ ଦିନ ବି ହେଇପାରେ, ପ୍ଲସ୍। ତେଣୁ 3 ପ୍ଲସ୍। ଆମେ ଯେମିତି ସେଠି ନା ଆମେ କେତେ ଜଣ ଯାଉଛୁ ଯେମିତି ଲେଖିଦିଅନ୍ତି, 2 ଜଣଙ୍କର 2 ପ୍ଲସ୍। ସେ ପ୍ଲସ୍ଟା କେତେ ଜଣା ନାହିଁ। ତେଣୁ ଗୋଟିଏ ସେଠି ରହିଲା, ଯେମିତି ଆଜିକାଲି ସବୁ ହେଲା ପ୍ଲସ୍। ଆଚ୍ଛା, ହଉ, ବହୁତ ଧନ୍ୟ। ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ମୋର ସିଭିଲ୍ ସର୍ଭିସରେ ଜଏନ୍ କରିବାକୁ ଇଚ୍ଛା ଅଛି ବଡ଼ ହେଲେ, ସିଭିଲ୍ ସର୍ଭିସରେ। Civil services.
ସେଇଟା କ'ଣ?
IAS, OAS ଯେଉଁ ହୁଅନ୍ତି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅର୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେଇ ଭିତରେ।
ବଢ଼ିଆ ଜିନିଷ। ମୁଁ ଜାଣିନଥିଲି ସତରେ ବା। ହଁ, ମୁଁ ଜାଣିନଥିଲି। ହଁ, ଦେଖିଲେ ତ? ହଉ, ଠିକ୍ ଅଛି। ଇଚ୍ଛା ଅଛି ମଣିଷର, ଯଦି ମନରେ ଗୋଟେ ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ଏଇଆ ହିଁ କରିବି, ଲାଗିଯାଅ, ଚେଷ୍ଟା କରିଚାଲ, କୌଣସି ଚିନ୍ତା ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ମୁଁ ଉଠିବି, ଗାଧୁଆପାଧା କରିସାରି ଟିକେ ପାଠ ପଢ଼ି ସାରିଲା ପରେ ଭକ୍ତଙ୍କ ଅନୁଭୂତି ଘରେ ଚାଲିଥିବ, ମାମା ପଠାଉଥିବ ଘରୁ, ଯାଇ ଟିକେ ଯା ଦୋକାନ, ଏଇଟା ଆଣିବୁ, ସେଇଟା ଆଣିବୁ, ମୁଁ ବସିକି ସେ ଦେଖୁଥିବି ଜୟ ଜଗନ୍ନାଥ ଟିଭି। ସନ୍ଧ୍ୟାବେଳେ ବି ଦେଖେ ସେମିତି।
ଯେତିକି ସମୟ ପାରୁଛ ଟିଭି ଦେଖ, ଅଳ୍ପ ସମୟ ଆମେ କହୁନୁ, ଆଉ ଅଳ୍ପ ସମୟ ମୋବାଇଲରେ ଦିଅ, କାରଣ ଆଜିକାଲି ସେ ମିଛ ଯନ୍ତ୍ରଟା ସମସ୍ତଙ୍କ ବେକକୁ ବଙ୍କା କରିସାରିଲାଣି। ତା ଦେହରେ ସମୟ ଅଳ୍ପ ଦିଅ। ଏବେ ବର୍ତ୍ତମାନ ସମୟ ପାଠପଢ଼ା ସମୟ। ବଡ଼ ହେଲେ ତମେ ମାନେ ଗୋଟେ ଯେଉଁ କଥାକୁ ବାଛିଛ, ଭାରି ଗୋଟେ hard work, civil line service ବହୁତ ହାର୍ଡ଼ ବୁଝିପାରୁଛନ୍ତି? ହଁ, ଗୋଟେ ଲାଇନରେ ଗଲେ ଚାଲିଲେ, ଏ ସିଭିଲ୍ ହେଲା ବେଳକୁ ସେଥିରେ ସବୁ ଯାକ ଅଛି। ହଉ, ମହାପ୍ରଭୁ କରନ୍ତୁ, ଦିନେ ନା ଦିନେ ତମେ ତମର ଶିଖରୀକୁ ପଦାର୍ପଣ କର। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଇଏ କ'ଣ ପତାକା, ଇଏ କ'ଣ?
ଜୟ ଜଗନ୍ନାଥ ଟିଭି ତରଫରୁ ଜଣାଣ ବହି।
ଜଣାଣ ପଢ଼, ଜଣାଣ ପଢ଼।
ଆଜ୍ଞା, ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଯେଉଁ ସବୁ ଗୀତ ଚାଲେ, ସବୁ ଭାଗବତ ପଢ଼ା ହୁଏ, ସେଇଆ ହିଁ ଶୁଣେ। ପଢ଼ାପଢ଼ି ମଧ୍ୟ କାହିଁ କିଛି କରେନି ସେ।
ଗୀତ ଫୀତ ପଢ଼ାପଢ଼ିରେ ଏତେ?
ସେମିତି ଘରେ ଭାଗବତ ଅଛି, କେତେବେଳେ କି ବି ଯଦି କିଛି ମାନେ ବସିଥିବି ସେମିତି ବସିକି ମୋବାଇଲ ଆଇଦର ୟୁଟ୍ୟୁବରୁ ଶୁଣେ କି ନହେଲେ ବସିକି ଭଗବତ।
ଟେନ୍ଥ ବହି ଆସିଲାଣି?
ଆଜ୍ଞା, ଟେନ୍ଥ ବହି ଆସିକି ଆରମ୍ଭ ହେଲାଣି ପଢ଼ା।
ପଢ଼ା ଆରମ୍ଭ ହେଲାଣି। କ'ଣ ସେଥିରେ କବିତା କ'ଣ ଅଛି?
ପ୍ରଥମ ଆମର ଅଛି, ଫାର୍ଷ୍ଟ ଗୋଟେ ଅଛି କବିତା ବନ୍ଦେ ଉତ୍କଳ ଜନନୀ ଓଡ଼ିଆର, ତାପରେ ଅଛି ଭୀମ।
ଲେଖକ କିଏ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଲାଲ ତମାଲ ସୁଶୋଭିତ ତୀରା। ହଁ।
ଯୋଗୀ ଋଷିଗଣ ଉଟଜ ପବିତ୍ର ଜନନୀ ଜନନୀ ଜନନୀ। ତାପରେ ଭୀମଙ୍କ ସିଂହନାଦ ରଳି ଅଛି, ମହାଭାରତରେ କିଛିଟା ପାର୍ଟ ଅଛି ସେଥିରେ ଆଜ୍ଞା। ତା ରାଘବଙ୍କ ଲଙ୍କା ଯାତ୍ରା ଅଛି, ରାମ ଯେଉଁ ଯାଇଥିବେ। ଚିଲିକାର ସନ୍ଧ୍ୟା ଦୃଶ୍ୟ ଅଛି ସେଥିରେ, ଚିଲିକାରେ କେମିତି ମଳୟ ପବନ ଦ୍ୱାରା ମାନେ ବହୁତ ବିମୋହିତ ହେଇଥାନ୍ତି।
ଅସ୍ତଗାମୀ ରବି ବିଭା ଝଟକିଲା।
ଆଜ୍ଞା। ଏସବୁ।
ବୁଝିପାରିବ ଏଇଟାକୁ ବୁଝିବାଟା ଭାରି କଷ୍ଟ ଏଇଟା ଯେ। ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ ବର୍ତ୍ତମାନ ଟେନ୍ଥ ପିଲା, ଅବଶ୍ୟ ଆମ ବେଳକୁ ସେତେବେଳେ ସେଟା ଇଏ ନଥିଲା। ରାଧାନାଥଙ୍କର ଚିଲିକା କାବ୍ୟରେ ଲେଖିଦେଲେ ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ମନେ ଅଛି ସେଇଟା?
ନାଇଁ, ସେଇ ଚାପ୍ଟର ଆଡ଼େ ପଢ଼ା ହେଇନି, ଜଷ୍ଟ ମୁଁ।
ଅଛି ନା ନାହିଁ ସେଥିରେ? ମାନେ ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ିଗଲେ ଖଣ୍ଡଗିରି ଚୂଳେ।
ଆଜ୍ଞା।
କେତେ କ୍ରିଟିକାଲ ଆପଣ ଦେଖନ୍ତୁ। ବଡ଼ ଦେଉଳ କହିଲେ କାହାକୁ ବୁଝାଏ? ପୁରୀ ବଡ଼ ଦେଉଳ। ଆଚ୍ଛା, ବଡ଼ ଦେଉଳରେ ତ୍ରିଶୂଳ ଆସିଲା କୋଉଠୁ? ଆପଣ ଦେଖନ୍ତୁ ପିଲାମାନଙ୍କର ମାନସିକ ସ୍ତରରୁ କେତେ ପରିମାର୍ଜିତ କରାଯାଉଛି। ତତ୍କାଳୀନ ସମୟର କବିମାନେ କେତେ ମଜବୁତ ଥିଲେ। କବିବର ମିଛକୁ ସେ ଉପାଧି ପାଇଥିଲେ। ତାଙ୍କୁ ଉପାଧି ଦେବା ପାଇଁ ଇଂରେଜମାନେ ଚାହିଁକି ବସନ୍ତି, ଠୁକର ମାରିଦେଲେ, କହିଲେ ଏଟା ଦରକାର ନାହିଁ ମୋର। ରାୟ ବାହାଦୁର ନା, ରାୟ କ୍ଷତ୍ରିୟ ବଂଶର ମାନେ ଦାୟାଦ, ଘୋଡ଼ାରେ ଯାଉଥିଲେ। ଏଟା ଦରକାର ନାହିଁ, ଆମ ଦେଶକୁ ଲୁଟିକି ଆମ ଦେଶକୁ ଶାସନ କରିବ, ଆମକୁ ଆଣିକି ଉପାଧି ବାଣ୍ଟିବ, ତମ ଟୁକୁଡ଼ାରେ ଆମେ ପାଳିବୁ, ରଖ ତମ ପୁରସ୍କାର। ସିଏ ଲେଖିଥିଲେ, ତାଙ୍କ ପଦ ଦେଖନ୍ତୁ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ ଭାର୍ଗବୀ ପୁଳିନ। ଆଚ୍ଛା, ଯଦି ବଡ଼ ଦେଉଳରେ ହରିନିଅନ୍ତୁ ଇନକେ ତ୍ରିଶୂଳ, ତାତେ ପ୍ରଶ୍ନ ଉଠୁନି ନୀଳଚକ୍ର। ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ିଗଲେ ଖଣ୍ଡଗିରି ଚୂଳେ, ତାମାନେ ସେଠି ପୁଣି ଭାର୍ଗବୀ ନଦୀ। ଭାର୍ଗବୀ ନଦୀ ଏଇ ଚନ୍ଦନପୁର ଡେଇଁଲେ ଭାର୍ଗବୀ ନଦୀ, ସେ ପାଖରେ ଏପଟେ ଧାଉଡ଼ିଆ ସେପଟେ ଭାର୍ଗବୀ। ଆମେ କହିବା ବଡ଼ ଦେଉଳ ଲିଙ୍ଗରାଜ ମନ୍ଦିରକୁ ବୁଝେଇ, ଚିଲିକା କାବ୍ୟରେ ସେ ଲିଙ୍ଗରାଜ ମନ୍ଦିରକୁ ଲେଖିଛନ୍ତି। ବୁଝିଗଲା କଥା ତ?
ଆଜ୍ଞା।
ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ବଡ଼ ଦେଉଳ କୁହାଯାଏ। ଆଚ୍ଛା, ଯଦି ବଡ଼ ଦେଉଳ କୁହାଯାଏ, ସେଠି ତ୍ରିଶୂଳ ଶଙ୍କରଙ୍କ ଆୟୁଧ। ବଡ଼ ଦେଉଳ ତ୍ରିଶୂଳେ କହିସାରିବା ପରେ ଭାର୍ଗବୀ ନଦୀ କେଉଁଠି ଆସିକି? ଭାର୍ଗବୀ ପୁଳିନୁ ମାନେ ଭାର୍ଗବୀ କୂଳରୁ କ'ଣ କଲେ, ଶାଖାରୁ ବା ତୀରରୁ କ'ଣ ହେଲା ନା ହଂସରାଳି ମାନେ ଉଡ଼ିଗଲେ। ହଂସରାଳି ଉଡ଼ିଗଲେ। କୁଆଡ଼େ ଉଡ଼ିଗଲେ? ଉଡ଼ିଗଲେ ଖଣ୍ଡଗିରି ଚୂଳେ। ନା ଖଣ୍ଡଗିରି କେଉଁଠି? ଭୁବନେଶ୍ୱର। ତାମାନେ ୟାକୁ ସେ କବିତାରେ ୟାର ଅର୍ଥ ଏତେ ସୁନ୍ଦର ଅର୍ଥ ମୁଁ କହିଦେଉଛି ଆପଣଙ୍କୁ, ଯେତିକି ଅଧମ ଚାଉ ଚାଉ ସାନ। ଭାରତବର୍ଷରେ ଆମ ବିଶେଷ କରି ଉତ୍କଳ ଭୂମିରେ ଦୁଇଟି ଦେଉଳକୁ ବଡ଼ ଦେଉଳ ବୋଲି କୁହାଯାଏ। ଗୋଟିଏ ଜଗନ୍ନାଥ ମନ୍ଦିର, ଗୋଟିଏ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରକୁ ବଡ଼ ଦେଉଳ କହିବାର ଅର୍ଥ କ'ଣ? କାହିଁକି ସେ ବଡ଼ ଦେଉଳ? ତତ୍କାଳୀନ ସମୟରେ କବି ଏମିତି ସେମିତି ଲେଖିନଥିଲେ। ଏଇଥିପାଇଁ ବଡ଼ ଦେଉଳ, ୟାକୁ କୁହାଯାଏ ନୀଳାଚଳ, ତାକୁ କୁହାଯାଏ ସ୍ୱର୍ଣ୍ଣାଚଳ। ଦୁଇଟି ଯାକ ପ୍ରଳୟ କାଳରେ ଅଚଳ। ତୃତୀୟ କଥା, 22 ପାହାଚ ଡେଇଁଲେ ଭୂପତନ ଠାରୁ ଯେଉଁ ହିସାବ, 22 ପାହାଚ ଠାରୁ 214 ଫୁଟ ଉଚ୍ଚତା ଯଦି ଏ ଦେଉଳ, ତାହେଲେ ବଡ଼ ଦେଉଳ କହିବାର ଅର୍ଥ ଭୂପତନ ଠାରୁ ଯେତିକି ଆଡ଼େ ଉଚ୍ଚକୁ ଯିବେ ଲିଙ୍ଗରାଜ ମନ୍ଦିରର ଷ୍ଟ୍ରକ୍ଚର ସେତିକି ତଳକୁ ଯାଆନ୍ତି। ସେ ହିସାବରେ ସିଏ ହେଲା ବଡ଼ ଦେଉଳ। ଅନ୍ୟ ଗୋଟିଏ ଦର୍ଶନରେ ଶଙ୍କର ତତ୍ତ୍ୱରେ ସଦାବେଳେ ଆଦିଦେବ ଶଙ୍କର, ବଡ଼ ବାଡ଼, ବଳଭଦ୍ର ତତ୍ତ୍ୱ, ଶଙ୍କର ତତ୍ତ୍ୱ, ବାଡ଼ ବଡ଼ ବାଡ଼, ବଡ଼ ଭାଇ। ତେଣୁ ତାଙ୍କ ଦେଉଳକୁ ବଡ଼ କହିବା କିଛି ଅସମୀଚୀନ ନୁହେଁ। ତେଣୁକରି ସେ ଲେଖିଲେ ଯେ ବଡ଼ ଭାର୍ଗବୀ, ଆପଣ ଦୟା ପରେ ମାନେ ଭୁବନେଶ୍ୱରରେ ଭାର୍ଗବୀ ଗୋଟେ ଶାଖା ଯାଇଛି। ହଂସରାଳି ଉଡ଼ିଛନ୍ତି କେଉଁଠିକି ନା ଖଣ୍ଡଗିରି ଅଛି। ତତ୍କାଳୀନ ସମୟରେ ଏକାମ୍ର ବନ, ଗୋଟିଏ ଆମ୍ବ ଗଛର ଶାଖା ସେପଟେ ଖଣ୍ଡଗିରି ପର୍ଯ୍ୟନ୍ତ, ଏପଟେ କଳା ଆସିଲା ଆପଣଙ୍କର ଧଉଳି ପର୍ଯ୍ୟନ୍ତ, ସେପଟେ ରସୁଲଗଡ଼ ପର୍ଯ୍ୟନ୍ତ, ତାପରେ ଆଉ ଗୋଟିଏ ହେଉଛି ଆପଣଙ୍କର ଏପଟେ ଯେଉଁଟା ଆମର ଆସିଛି ଟଙ୍କପାଣି। ଇଏ ମାନେ ସେ ଗୋଟେ ଶାଖା ଚାରିପଟକୁ ଏତିକି ଲମ୍ବିଥିଲା। ତା ନାଁ ଗୋଟିଏ ଆମ୍ବ ଗଛର ଦିକିଆରୁ ତା ନାଁ ହେଇଛି ଏକାମ୍ର ବନ। ଆଉ ସେ କ୍ଷେତ୍ର ରାଜା ହେଉଛି ଏକାମ୍ର କ୍ଷେତ୍ରରେ ଏକାମ୍ରେଶ୍ୱର ବା ଲିଙ୍ଗରାଜ ମହାପ୍ରଭୁ। ବୁଝିପାରୁଛ କଥା? ମନ ଦେଇ ପଢ଼। ତମେ ଏତେ କଥା ଶୁଣିଲଣି, ତମକୁ ଗୋଟିଏ ପେନ୍ ଦିଆହବ। ମନ ଦେଇ ପଢ଼ିବ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।